ଜୟ ଜଗନ୍ନାଥ। ଜୀବନରେ ଆସିବା ପରଠୁ ଜୀବନ ଥିବା ଯାଏଁ ସାଥୀ ହୋଇ ଚାଲନ୍ତି, ଜୀବନର ସମସ୍ତ ଝଡ଼ଝଞ୍ଜାକୁ ଏକାଠି ହୋଇ ସାମ୍ନା କରନ୍ତି ବୋଲି ନାଁ ତାଙ୍କର ଜୀବନ ସାଥୀ। ଧୈର୍ଯ୍ୟ, ବିଶ୍ୱାସ, ପରସ୍ପର ପ୍ରତି ସମ୍ମାନବୋଧ, ଉତ୍ତମ ବୁଝାମଣା, ବନ୍ଧୁତ୍ୱ ଏ ସମ୍ପର୍କର ମେରୁଦଣ୍ଡ। ଏଠି ଦୁହେଁ ଦୁହିଁଙ୍କଠାରୁ ଶିଖନ୍ତି ଜୀବନ ଥିବା ଯାଏଁ। ମୁଁ ଚାହିଁବି ସମସ୍ତଙ୍କୁ ସମସ୍ତଙ୍କର ମନର ମଣିଷ ମିଳୁ, ସମସ୍ତଙ୍କ ଜୀବନ ଆନନ୍ଦରେ ହସି ଉଠୁ। ମୋର ଆଜିର କବିତା ଜୀବନ ସାଥୀ। ଜୀବନ ବୀଣାରେ ମଧୁର ରାଗରେ ଜୀବନ ସଙ୍ଗୀତ ବାଜେ, ସେ ସଙ୍ଗୀତ ସ୍ୱର ସାଥୀ ବୁଝିଗଲେ ଜୀବନଟା ସତେ ମିଠା ଆନନ୍ଦରେ ହସେ। ଜୀବନ ସାଥୀଟା ସାଥିରେ ଚାଲିଲେ ବଞ୍ଚିବା ସହଜ ହୁଏ, ଜୀବନର ଯେତେ ଅଙ୍କା ବଙ୍କା ରାସ୍ତା ଆପେ ଆପେ ସିଧା ହୁଏ। ସାଥେ ଥିଲେ ସାଥୀ ଜୀବନ ଯନ୍ତ୍ରଣା ଲାଗେ ନାହିଁ ଜମା ବୋଝ। ଜୀବନ ରାସ୍ତାରେ କଣ୍ଟକିତ ପଥ ଦିଏନି ଆଘାତ, ଲାଗେ ନିରାପଦ, ଗଢ଼ି ଉଠେ ଧୈର୍ଯ୍ୟର ସୌଧ। ମନ ନ ମିଳିଲେ ଆଧିପତ୍ୟ ରୋଗ ଗ୍ରାସ କରିଗଲେ ଅଶାନ୍ତ ଝଡ଼ରେ ଜୀବନ ଦୋହଲି ଯାଏ, ସ୍ୱପ୍ନ ବାସ୍ତବତା ମଧ୍ୟରେ ଅଟକି ରହେ। ପୁରୁଷତ୍ୱ ପଣେ ବସ୍ତୁଟିଏ ଭାବି ନାରୀକୁ ଚାବିଦିଆ କଣ୍ଢେଇଟେ ଭାବେ ଇଚ୍ଛା ଅନୁସାରେ ଚାବିକୁ ଚଲାଇ ଚାଲେ। ଶ୍ୱାସରୁଦ୍ଧ ହୁଏ ସେଠି ନାରୀର ଜୀବନ, ଜୀବନ ତା ହୁଅଇ ଶ୍ରୀହୀନ। ଅନ୍ୟପଟେ ନାରୀ ଯଦି ଏକଛତ୍ର ସାମ୍ରାଜ୍ଞୀ ସାଜେ, ଅବ୍ୟକ୍ତ ଯନ୍ତ୍ରଣାରେ ପୁରୁଷଟା ସିଝେ। ବୁଝିବାକୁ ହେବ ସାଥୀ ଛୋଟ ଏ ଜୀବନ, ସୁଖ ଦୁଃଖ ଭଲ ମନ୍ଦ ହସ ଲୁହ ମିଶା ଏକ ସୁନ୍ଦର ବନ୍ଧନ। ଅବୁଝାପଣରେ ହଜିଯାଏ ଇଚ୍ଛା, ଲିଭିଯାଏ ଆଶା, ଅଭିମାନେ ଭାଙ୍ଗିଯାଏ ଆତ୍ମୀୟ ବନ୍ଧନ। ସମ୍ମିଳିତ ସିଦ୍ଧାନ୍ତରେ ଜୀବନ ଚାଲିଲେ ହସି ଉଠେ ଜୀବନଟା ମଧୁର ରାଗରେ, ହସି ଉଠେ ଜୀବନଟା ମଧୁର ରାଗରେ।